ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ନିଏ ନା ତ।
ମିକିରା କରିବି ଯେ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ଶୀତ ପାଗକୁ ତ ଭେଣ୍ଡିଆକୁ ଦେଖିଦେଲାନି କି ମତେ ଖାଲି କେମିତି ଗରମ ହଉଛି ଲୋ।
ଝିଅ ଲୋ।
ଆଲା।
8 ମିନିଟ୍, ସେଇ ଅନୁସାରେ ତ।
ଆଜ୍ଞା, ଏ ଝିଅ ଲୋ।
ଆଲା।
ଯେହେତୁ ହାଡି ଘର ଝିଅ ସେବା ମଧ୍ୟକୁ ପଶି ଆଇଲି, ଟିକେ ସାଉ ସାଉଣ୍ଡ ଝଟକି ଜୁହାର ହେଇ ପଡିବା ଲୋ।
ହଁ। ଚାଲେ ଝଟକିନି ଜୁହାର ହବା।
ଏଇ ରେ ଗୋ, ସାଉ ସାଉଣ୍ଡ। ବାହାର ହେଲି ହାଡିଆଣୀ ଗୋ ସାନାଣୀ। ଧାଇଁ ଆସିଲି ଡାକ ଶୁଣି ଗୋ।
ଖୁସି ସାରିଲେ ଭଲ।
ହଁ।
ଏଇଟା ସବୁ କଳି ପ୍ରସଙ୍ଗ।
ଆଜ୍ଞା।
କଳି ହବ, କଣ୍ଟା ବାଟରେ ଲୁଗା ପକେଇ କଳି ହବ, କିନ୍ତୁ ଲଙ୍ଗଳା ହବନି।
ହଁ। ଆଜ୍ଞା ସାର୍।
ଭାଷା ଏମିତି କିଛି ଖରାପ ହବନି, ହେଲା?
ନାହିଁ ସାର୍, କିଛି
ସେଇ ହିସାବରେ କଳି କଳି ହିସାବରେ ହବ।
ହଁ।
ହେଲା?
ହଁ।
ଉଭୟ ପୁରା ଉଠା ଉଠି ଜୋର, ପିଟା ପିଟି ନାହିଁ।
ଆଉ ଆଜି ମୋ ଦର୍ଶନ କେମିତି ହବ କେଜାଣି।
ଆରମ୍ଭ କର, କଥା ନାହିଁ।
ଆଉ କଳି ଲାଗୁଅଛି ବେକରେ, କଳି ଲାଗୁଅଛି ବେକ, ଆଉ କୁକୁର ପରି ତମରି ବିବେକ, କହୁ କଟୁକ କହୁ କଟୁକ।
କିରେ ଘଇତା ସାଙ୍ଗରେ ବାଇକ ପଡ଼ି ଲାଗିବ କହିଲା ମୋ ଯା ଶଳା ଏଇ ସାଙ୍ଗେ କୋଉଦିନ ଦେଖା ନାହିଁ। କିଲୋ ହାରିଆଣି ବଡ଼ ଦିହା ହାରାମ ଜାତି ମୋ ମାଇପ ଝିଅ ମୋ ଶଳାର ନାନୀ। କିଲୋ ହାରିଆଣି ବଡ଼ ଦିହା କିଲୋ ହାତୀ ଛୁଆ ମୁହେଁ ପଡ଼ିଛ ଯାହା ହେବ କେଣେ ହା ହେବ କେଣେ ହା। ହାରାମ ଜାତି ଶାଲି ରହ ଏହା ଯିବ କେଣେ ହା।
ଅଲା ଅନା ବୁଢାଟା କହୁଛି।
ଇଏ ଯୋଉ ଢଙ୍ଗ ଧରିଛି କିଏ ଖାଇଯିବ। ଆଉ ଖଳ କରୁଅସି ମୂର୍ଖ, ଖଳ କରୁଅସି ମୂର୍ଖ, ଆଉ ଖଞ୍ଜା ଆସି କରୁ ଅଛୁ ଦେଖ, ଖଣ୍ଡ ପୁରୁଷ ଖଣ୍ଡ ପୁରୁଷ। ଖଞ୍ଜେ ଡାକୁଛ ହୋଇ ହରସ ଖଳ ପୁରୁଷ।
ହାରିଆଣିର ପ୍ରଥମ ଗଲା ହା, ମେହେନ୍ତ୍ରାର ଦ୍ୱିତୀୟ ପଦାଇବ ହା ଠୁକୁଲୁ। ହେମ କୁରଙ୍ଗୀ ତୁ ନୁହେଁ ରାଣ୍ଡି ଝିଅ, ହେମ କୁରଙ୍ଗୀ ତୁ ନୁହେଁ ବୁଢା ଲାଗିଲା ହବ। କିଲୋ ହେଟା ବାଘ ମୁହେଁ ପଡ଼ିଛ ଦୁହେଁ ଯିବ କେଣେ ହେ ଯିବ କେଣେ ହେ। ନଷ୍ଟ ହୋଇବ ତୁମ୍ଭେ ଦୁହେଁ ଯିବ କେଣେ ହେ।
ଗ୍ରାମର ରଶ୍ମି ଏବଂ ରଥି ଆମର କାଣ୍ଡଶର ହାଡି ରୁଲରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି, ଧନ୍ୟବାଦ।
ଆଜି ଖଇନି ଖାଇ।
ଜଟିଆ ହାଡି ଆସିବେ ମଞ୍ଚକୁ, ସମୟ 10 ମିନିଟ୍। ଜଟିଆ ହାଡି ମଞ୍ଚକୁ ଆସିବେ, ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତୁ, ସମୟ 10 ମିନିଟ୍।
କିରେ ଶ୍ୱଶୁର ପୁଅର ଚାଲାକି ଆମ୍ଭଠାରେ ପଡ଼ିଲା ଥକି। ଶ୍ୱଶୁର ପୁଅର ଚାଲାକି ଆମ୍ଭଠାରେ ପଡ଼ିଲା ଥକି। ତେଣୁ କରି ଆମ ବେଉସା ଫେରିଛି, ବେଉସା ଫେରିଛି। ବିଜୟ ଲଭିଲା ଆମ୍ଭ ଭାରତ, ଘୁଞ୍ଚି ବସ ସାହି ସାମନ୍ତ। ଆଜ୍ଞା ଦଣ୍ଡବତ କରେ ଚଣ୍ଡାଳ ସୁତ ଘୁଞ୍ଚି ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା କେଟା କହିବି ଆଉ?
କିଛି ନାହିଁ, ଆଲବମ ଗୋଟେ ପଦ ଗାଇକି ଡାକ।
ବୁଲାମା ହେ ହଗିରି ବାଉ ଲାଉନୁ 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 ଏସଡୁ ଏଇଟା କି
ସେଟା ଚିପା ଯନ୍ତ୍ରଣା।
ଚିପିବି।
ଚିପେ।
ଦେଖିଆ।
କଣ କହିଲା କି?
ଶଳା ଓଡ଼ିଆ ଜାଣିନି, ହିନ୍ଦୀରେ କହୁଛି। କିଏ କିଏ ଶଳା ଦରବାଜା ଖୋଲି।
ତୋ ମାଇକିନା ହିନ୍ଦୀ।
କିଲୋ ମୁଇଁ ତ ଘଇତା ଡାକୁଛି।
ଆଉ କିଏ ଡାକିବ?
କିଲୋ ତ ବାର ଜଇ ଡାକୁଛି। କିଲୋ ଝାଡୁ ଗାଣ୍ଡୁଆ ହାତ ଧରି ଚାଲି ଆସ ଚଞ୍ଚଳ, ତୋର ସରୁଆ ଅଣ୍ଟା ଦେଖି ଟୁକା
ଯାଉ
ଆଲୋ ଝିଅ, ଏ ଗାଁରେ ଯାତ୍ରା ହଉଛି ନା ଦୋଳ ପୂର୍ଣ୍ଣିମା?
ହଲୋ। ହଁ।
ସେଇଥିପାଇଁ ପରା ଦଣ୍ଡ ଯାତ୍ରା ଦେଖିବାକୁ ଆଇଛନ୍ତି ସାହୁ ସାଆନ୍ତ ମାନେ।
ଆଉ ଟାଇମ ନାହିଁ, ଚାଇଲୁ ସାହୁକୁ ମୁଣ୍ଡିଆଟେ ରେଖା ମାରିକି ଟିକେ ଡାକୁଛି ଦେଖିବା।
ଚାଇଲୁ।
ଏଇଠା ଗୋ ସାହୁ,
ଏଇଠାଇ ଗୋ ସାଆନ୍ତେ।
ଏ ଗୋ ଛାତ ଘର ଝିଅ ବୋପା ପିଠା କୁଣ୍ଡା ଖାଇକି ତମ ମା ସାନ୍ତଟା ଖାଲି ଘର ଗାଜି ହେଇକି ରହିଲେ। ଆହ୍ନେ ମାଗି ଗଲେ ସିନା କହିବ ବନା ହେଇନି, ଆଇ ପରେ ଆଇବ। ଏଇଠାକୁ ଛାତ ଘର ଝିଅ ନଈ ପଡିକି ଉଳିକି ହଉଛି ଗୋ। ବେଳ ଥାଉ ଥାଉ ମଉସା ଡାକ ଦେଲନି, ରାତି ହେଲେ ଡାକ ଦିଏ ଜୟନ୍ତୀ ରାଣୀ। ବେଳ ଥାଉ ଥାଉ ମଉସା ଡାକ ଦେଲନି, ରାତି ହେଲେ ଡାକ ଦିଏ ଜୟନ୍ତୀ ରାଣୀ। ଘରେ ମୋହିଆ କାଲା ନାହାନ୍ତି, ଘରେ ମୋହିଆ କାଲା ନାହାନ୍ତି, ଘରେ ପରା ଗୁଥୁଥିଲୁ କୁଲା ନଉଣି। ବେଳ ଥାଉ ଥାଉ ବଧାନେ ଡାକ ଦେଲାନି। ଆଉ ତା ବାପା ନାହାନ୍ତି ଘରେ ଗୋ, ଆଉ ୟା ବାପା ନାହାନ୍ତି ଘରେ, ଆଉ କିଏ ମଧୁଆ ଡାକ ଦାଣ୍ଡରେ ହାଡ଼ି ସାହିରେ, ହାଡ଼ି ସାହିରେ। ସ୍ୱାମୀ ଛନ୍ତି ଦୂର ଦେଶରେ, କହ କିଏ ରେ?
ଡାକେ ତୋ ପାର ଜଇଲେ, ଡାକେ ତୋ ପାର ଜଇ, ତ ଭାଇ ଶଳା ରହେ ଭଣେଇ ଭେଡ଼େଇ ସନୁ ଭେଡ଼େଇ ସନୁ। ଜାଣି ଶୁଣି କହୁ ୟାନୁ ୟାନୁ ତୋ ଭେଡ଼େଇ ସନୁ।
ଓଇ ମା, ଓଇ ମା, ମତେ ଆଖି ତାର ମାରିଦେଲା। ଏଟା ଦୁର୍ବଳିଆରୁ ପେଲି ହଉଛି ଦେଖିଲ।
ଏଟା କିଛି ଖାଉନି ଗୋ, ପଚରୁନି କି?
ଆଉ ମା, ମତେ ଆଖି ଠାର ମାରିଦେଲା।
କିଏ ସେ ଡାକ ଦାଣ୍ଡରେ? ଆଉ ଠିଆ ହୋଇଅଛ କେଉଁ ବ୍ରହ୍ମାଣ୍ଡେ ବାଦ୍ୟ ନାଦରେ, ବାଦ୍ୟ ନାଦରେ? କିଏ ଶୋଇଛି ଚେଇଁ ନିଦରେ ତିନି ଯୁଗରେ?
ସାରେ, ଟିକେ କଥାରେ ପ୍ରଶ୍ନଟା ଖାଲି ଟିକେ ବୁଝେଇ ଦିଏ ମୁଇଁ ଆଗ।
ଟିକେ କଥାରେ କହିଦେ।
କିଏ ତିନି ବ୍ରହ୍ମାଣ୍ଡରେ କି ଚେଇଁ ଶୋଇଛି?
ଆଜ୍ଞା, ତିନି ବ୍ରହ୍ମାଣ୍ଡରେ କିଏ ଶୋଇ ଚେଇଁକିନି ଶୋଇଛି? ଆଜ୍ଞା, ଚାରି ଗୋଟି ମତ ବେଶୀ ମୁଁ ଦିଏନି ଦାଉ।
ତ ତିନିଟା ପଦା ଚାରିଟା ପଦା।
ଚାରିଟା କହିବି।
ମୁହଁକୁ ନାଦ ନାହିଁ ରେ।
ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ବିବୁଧ ଶ୍ରେଣୀ। ଯାହା ପଚାରିଲା ମହାଡିଆଣୀ, ପୁରାଣ ବାଣୀ ଦେବୀ ବଖାଣି ସଭାରେ ପୁଣି। ବସି ବସି ପଣ୍ଡିତ ଶ୍ରେଣୀ ମୋବାଇଲ ଆଣି। ଆଜ୍ଞା, ମଧୁ କୈଟଭ ମାରିଲେ, ମଧୁ କୈଟଭ ମାରିଲେ।
ନାହିଁ ରେ ବେଟା।
ତା ଉପରେ ମେଦା ମେଦିନୀ କଲେ, ବଞ୍ଚି ରହିଲେ, ବଞ୍ଚି ରହିଲେ। ବ୍ରହ୍ମାଣ୍ଡ ଚାହିଁ ଶୋଇଲେ, ବଞ୍ଚି ରହିଲେ। ଆଜ୍ଞା, ସତ୍ୟ ଯୁଗରେ ଜାଣ, ହେ ସତ୍ୟ ଯୁଗରେ ଜାଣ। ବଳି ରାଜାକୁ ପାତାଳେ ଚାପିଣ, ସେ ଭଗବାନ ହୋଇ ବାମନ। ତିନି ଯୁଗକୁ ଚାହିଁଲା ଫୁଣ ମରି ରାଜନ। ବାସୁକି ନାଗଟି ଜାଣ ଲୋ, ବାସୁକି ନାଗଟି ଜାଣ।
ଗଉଡ଼ା ମୁତେ ବି ନାହିଁ। ଗୋଟେ କହିପାରୁନାହୁଁ, ଚାରିଟା ଲମ୍ବଉଛି।
ତିନି ଯୁଗ ପାତାଳରେ ରହିଣ, ହେ ବିଜ୍ଞଜନ, ହେ ସୁଜ୍ଞଜନ। ଚାହିଁ ରହିଛି ପୃଥିବୀ ଧରି ଧରିଣ ଫୁଣ। ତିନି ଯୁଗକୁ ମଧୁ କୈଟଭକୁ ଭଗବାନ ନାରାୟଣ ବଦ୍ଧ କଲେ, ତାଙ୍କ ଉପରେ ମେଦା ମେଦିନୀ ତିଆରି ହେଲା। ଆଜ୍ଞା, ସେ ତିନି ଯୁଗକୁ ବଞ୍ଚି ରହିଲେ, ଏକ ପ୍ରମାଣ ଗଲା ଇଏ। ତାପରେ ବଳି ରାଜାକୁ ଆଜ୍ଞା ବାମନ ହୋଇ ଭଗବାନ ପାତାଳକୁ ଚାପିଲେ, ସିଏ ତିନି ଯୁଗ ଯାକେ ବଞ୍ଚି ରହିଛି। ତୃତୀୟରେ ଆଜ୍ଞା ବାସୁକି ପୃଥିବୀ ହେଲା ପାତାଳ ରହିଛି, ତିନି ଯୁଗ ଯାକେ ଅଛି। ଆଉ କିରା କହିବି, ଯଦି ତମେ ନ ଜାଣିଛ, ତମେ ବି ସର୍ବପ୍ରକୃତରେ ଜାଣିନ।
ବର୍ତ୍ତମାନ କଳି ନଈ ନ ଦେଖୁଣୁ ନଙ୍ଗଳା ହବନି।
ହଁ। ହଁ।
କଥା ନାହିଁ।
କଥା ନାହିଁ।
ଚାଲ।
ହେଇଯାଉ। ଆଉ କର୍ମ ହେଲାଣି ତ ବାଙ୍କରେ, ଏ ସାଲା କର୍ମ ହେଲାଣି ତ ବାଙ୍କ। ଆଉ କଷି ଦେବି ମାଡ଼ ମରିଯାବେ
ଆପଣଙ୍କର ରଙ୍ଗ ଅଭିନୟ ସରିଗଲା। ବର୍ତ୍ତମାନ ଜ୍ଞାନର ପରୀକ୍ଷା କରିବା। ପ୍ରଶ୍ନ ଯିବ ପ୍ରଥମେ କାଣ୍ଡଶର ହାଡ଼ିବା ଆଗକୁ। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତ ତୃତୀୟ ସ୍କନ୍ଧ ମତ ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ଶିବ କେଉଁଦିନ କାହା ପାଖକୁ ଚଣ୍ଡାଳ ରୂପ ଧାରଣ କରି ଭିକ୍ଷା ମାଗି ଯାଇଥିଲେ?
ଆଜ୍ଞା, ଦାସରାଜାଙ୍କ ପାଖକୁ ଆଜ୍ଞା ଚଣ୍ଡାଳ ରୂପ ଧାରଣ କରି ଯାଇଥିଲେ ଆଜ୍ଞା।
ଆଜ୍ଞା, ଗୋଟେ ମତ ହେଲା ଦାସ ରାଜା, ଆଉ ଗୋଟେ ଶ୍ଵେତ ରାଜା ଯଜ୍ଞ ବେଳେ ଯାଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆପଣଙ୍କର ଉତ୍ତର ଭୁଲ। ଠିକ ଉତ୍ତର ହେଉଛି, ଭାଗବତ ତୃତୀୟ ସ୍କନ୍ଧରେ ଜଣେ ରନ୍ତିଦେବ ବୋଲି ଜଣେ ରାଜା ଥିଲେ। ରନ୍ତିଦେବ ସେ ଏତେ ଦାନ ପୁଣ୍ୟ କଲେ ଯେ ବ୍ରହ୍ମାଙ୍କ ଆସନ ଟଳିଗଲା, ବିଷ୍ଣୁଙ୍କ ଆସନ ଟଳିଗଲା, ଶିବଙ୍କ ଆସନ ଟଳିଗଲା, ଦେବତାମାନଙ୍କ ଆସନ ଟଳିଗଲା। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ତାଙ୍କ ପାଖକୁ ଯାଇକି ଭିକ୍ଷା କରୁଥିଲେ।
ଗୋବଧ କରିବା।
ହଁ, ରନ୍ତିଦେବଙ୍କ ପାଖ। ହାଡ଼ିଆଡ଼ି ପ୍ରଶ୍ନ, ତମେ ଆଗ ଆସିଲ। ବର୍ତ୍ତମାନ ତମ ପାଖକୁ ପ୍ରଶ୍ନ ଯିବ। ନାମରତ୍ନ ଗୀତା, ବୃହତ ନାମରତ୍ନ ଗୀତା ଅନୁଯାୟୀ ସେ ବଶିଷ୍ଠ ବାହା ହେଲେ ଅରୁନ୍ଧତୀ। ଅରୁନ୍ଧତୀ ଥିଲେ ଚଣ୍ଡାଳୀ କନ୍ୟା। ସେ ଗୋଟେ ଯୌତୁକ ଆଣିଥିଲେ। ସେ କଣ ଯୌତୁକ ଆଣିଲେ, କେତେ ଯୌତୁକ ଆଣିଲେ, ଆଉ ସେ ଯୌତୁକ କଣ କଲେ,
ହ୍ୟାଲୋ, ସିଏ ଆଜ୍ଞା ଲକ୍ଷେ ଭରଣ ଧାନ ହିଁ ଯୌତୁକ ଆଣିଥିଲେ।
କଣ କଲେ ସେ ଧାନ, କାହିଁକି ସେ ଧାନ ଆଣିଲେ ଆଉ କିଛି ଆଣିଲେନି?
ଆଜ୍ଞା, ଯେତେବେଳେ ଅନାହାର ପଡ଼ିଥିଲା ସଂସାର ମଧ୍ୟରେ, ଯେତେବେଳେ ଅନାହାର ପଡ଼ିଥିଲା, ସେଇଥିପାଇଁ ଆଜ୍ଞା ସେ ଧାନ ହିଁ ଆଣିଥିଲେ ସଂସାରକୁ ରକ୍ଷା କରିବା ପାଇଁ।
ସେଇ ପ୍ରଶ୍ନ ତମେ ଉତ୍ତର ଦିଅ।
ଆଜ୍ଞା, ଲକ୍ଷେ ଭରଣ ଧାନ ଆଣିଥିଲେ। ଯେତେବେଳେ ଅନ୍ନପୁଷ୍ଟି ଥିଲା ଆଜ୍ଞା, ସେତେବେଳେ ବି ତା ସମସ୍ତଙ୍କୁ ବାଣ୍ଟିବା ପାଇଁ ଆଣିଥିଲେ।
କେତେ ଧାନ
ଆଜ୍ଞା, ଲକ୍ଷେ ଭରଣ।
କେଉଁ ରାଜ୍ୟରେ ଅପାଳକ ହେଇଥିଲା?
ଧନ୍ୟବାଦ।
ଉତ୍ତର ଜାଣିଛ କିନ୍ତୁ କହିପାରୁନ।
ବିରଞ୍ଚି।
50 ମେବତ୍ସ ଧାନ ଆଣିଥିଲେ ଶଶବିନ୍ଦୁ ରାଜ୍ୟ ଅପାଳକ କରିଥିଲା। ତେଣୁ ଲୋକମାନଙ୍କୁ ପ୍ରାଣ ଦାନ, ଲୋକମାନଙ୍କୁ ବଞ୍ଚିବା ପାଇଁ ସେ 50 ମେବତ୍ସ ଧାନ ଆଣିଥିଲେ। ମେବତ୍ସ କେତେ ଧାନ କହିପାରିବ? ନାମରତ୍ନ ଗୀତା ପଢିବ, ଜାଣିବ। ହଉ, ଧନ୍ୟବାଦ। ହଉ, ଯାହା ହଉ, ଆପଣମାନେ ଯାହା ଅଭିନୟ କଲେ ଭଲ, ଧନ୍ୟବାଦ, ବହୁତ ଭଲ କଲେ। ଆପଣ ମଞ୍ଚରୁ ବିଦାୟ ନେବେ।
ହ୍ୟାଲୋ, ଶୁଭ ଦର୍ଶକ ବୃନ୍ଦ, ଆପଣମାନେ ପେଣ୍ଡାଲ ଉପରେ କେହି କୌଣସି ନୃତ୍ୟକାରୀଙ୍କୁ ମେଡାଲ ଦେଇପାରିବେ ନାହିଁ। ଦୟାକରି ଆମର ବିଚାରକ ମଣ୍ଡଳୀ ପାଖକୁ ଆଣି ଦେବେ। ପେଣ୍ଡାଲ ପାଖରେ କୌଣସି ବ୍ୟକ୍ତି ଆମର ନୃତ୍ୟରେ ଅଂଶଗ୍ରହଣ କରୁଥିବା ନୃତ୍ୟ ନାଟିକାଙ୍କୁ ଦେଇପାରିବେ ନାହିଁ।
ମୁଁ ଆମର